ନୀଳାଚଳେ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚକ୍ରଜେନ ଭଦ୍ରାୟ ବାମଭାଗେ ରଥ ଚରଣଯୁତಂ ବ୍ରହ୍ମରୁଦ୍ରେ ବେଦାନାं ସାରମେଶं ସଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ନମୋ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ, ଯସ୍ୟ ସନ୍ନିଧିମାତ୍ରେଣ ଚିଦାନନ୍ଦାୟତେ ମନଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ,
ଜୟ ଜୟ ଶ୍ରୀ ନୀଳାଚଳ ଧାମ,
ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଳଦେବ ଜୀଉ କି ସୁଭଦ୍ରା ମୟା କି ସୁଦର୍ଶନ ମହାରାଜ କି ଶ୍ରୀ ପୁରୁଷୋତ୍ତମ ଧାମ କି ଶ୍ରୀ ସଦ୍ଗୁରୁଦେବ ଭଗବାନ କି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବ କଲ୍ୟାଣ ପଦ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ଚଳକା ମହାପୁରୁଷ ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁ ଜଗନ୍ନାଥଙ୍କର ଅଗଣିତ ଭକ୍ତ ସମାଜକୁ ଭକ୍ତିପୂତ ପ୍ରଣତି ନିବେଦନ କରି ସ୍ୱାଗତ କରୁଛି।
ଜୟ, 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 ଜୟ।
ଆସନ୍ତୁ, ସେଇ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଯିଏ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ, ତାଙ୍କରି କଥାକୁ ଆସ୍ୱାଦନ କରି ଏ ଜୀବନକୁ ଧନ୍ୟ ମନେ କରିବା। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ହାତ ଗୋଡ଼ ତାଙ୍କ ନଥିଲେ ସୁଧା ଜଗତେ କରନ୍ତି
ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ଆଉ ଉପାଦାନ ଯେ, ଶେଷରେ ଲୟତା କରି ଭିଆଣ ଯେ।
ଉତ୍ପତ୍ତି ଆଉ ପାଳନ ଯେ।
ବୋଲ ଜଗନ୍ନାଥ ମହାପ୍ରଭୁ କି ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର, ଆପଣ ପ୍ରକୃତରେ ସମସ୍ତେ ଆମେମାନେ ଚର୍ମଚକ୍ଷୁରେ ଯେଉଁମାନେ ଆପଣଙ୍କୁ ଦେଖୁଛୁ ମହାପ୍ରଭୁ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଆପଣ କଣ କରିପାରନ୍ତି?
ଜୟ।
ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବଶକ୍ତି ଧରିଣ, ଗୁଣରୁ ରହିତ୍ୟ ନିତ୍ୟ ନିର୍ଗୁଣ, ଉତ୍ପତ୍ତି ପାଳନ ଶେଷରେ ଲୟ ତାଙ୍କରି ଭିଆଣ। ହେ ମହାପ୍ରଭୁ, ଉପନିଷଦ କନ୍ତି ଅପାଣି ପାଦୋ ଜବନ ଗ୍ରହିତା ପଶ୍ୟତ ଚକ୍ଷୁ ଶୃଣତ୍ୟ କର୍ଣ୍ଣ ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତ୍ୟା ତମାହୁରାଢ୍ୟଂ ପୁରୁଷಂ ମାନ୍ତମ୍। ଶ୍ଵେତଶ୍ୱତର ଉପନିଷଦ ମଧ୍ୟ ସେଇ କଥା କହିଲେ, ହେ ମହାପ୍ରଭୁ, ଆମେ ଦେଖିପାରୁନୁ ସିନା ଆପଣଙ୍କର ପାଦ ନାହିଁ, କିନ୍ତୁ ଆପଣ କଣ କରନ୍ତି? ଚାଲନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚାଲିବାକୁ ପହଣ୍ଡି କୁହାଯାଏ। ଆମ ଜଗନ୍ନାଥ ସଂସ୍କୃତିରେ ପହଣ୍ଡି ସାଧାରଣତଃ ତିନି ପ୍ରକାର, ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ଗୋଟି ପହଣ୍ଡି, ଆଉ ଗୋଟିଏ ଶୂନ୍ୟ ପହଣ୍ଡି। ଗୋଟିଏ ପାଦରୁ ଆଉ ଗୋଟିଏ ପାଦକୁ ଯିବାକୁ ଗୋଟିଏ ପହୁଣ୍ଡ ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି, ତ ଧାଡ଼ିରେ ଆସନ୍ତି। ସୁଦର୍ଶନ ପରେ ପରେ ବଳଦେବ, ତାଙ୍କ ପରେ ପରେ ସୁଭଦ୍ରା, ତାଙ୍କ ପରେ ମହାପ୍ରଭୁ ଜଗନ୍ନାଥ ଧାଡ଼ିରେ ଆସୁଥିବାରୁ ଏ ପହଣ୍ଡିକି ଧାଡ଼ି ପହଣ୍ଡି ବୋଲି କୁହାଯାଏ। କିନ୍ତୁ ସ୍ନାନ ମଣ୍ଡପରୁ ଦେଉଳ ଭିତରକୁ ଗଲାବେଳେ, ରଥ ଉପରୁ ଶ୍ରୀମନ୍ଦିରକୁ ଗଲାବେଳେ କିମ୍ବା ରଥ ଉପରୁ ଗୁଣ୍ଡିଚା ମଣ୍ଡପକୁ ଗଲାବେଳେ ଗୋଟିଏ ଠାକୁର ପହଞ୍ଚିଲା ପରେ ଆଉ ଗୋଟିଏ ଠାକୁରଙ୍କର ପହଣ୍ଡି ହୁଏ, ତାଙ୍କୁ ଗୋଟି ପହଣ୍ଡି ବୋଲି କୁହାଯାଏ। ମାତ୍ର ସୁଦର୍ଶନକୁ ଏବଂ ସୁଭଦ୍ରାଙ୍କୁ ଭକ୍ତମାନେ ନିଜେ ସ୍କନ୍ଦ ଦେଶରେ ବସାଇ ନେଇଯାଆନ୍ତି, ତେଣୁ ତାଙ୍କୁ କୁହାଯାଏ ଗୋଟି ପହଣ୍ଡି। ତେଣୁ ଭଗବାନଙ୍କୁ କିଏ କହିଲା ସେ ଚାଲନ୍ତିନି ବୋଲି? ସେ ଚାଲନ୍ତି, ଏଇଭଳି ଢଙ୍ଗରେ ସେ ଚାଲନ୍ତି। ସେଇଥିପାଇଁ ସନ୍ଥ ଭୀମଭୋଇ କୁହନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସ୍ୱରୂପ ଦେଖା ନ ଯାଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସେ ରୂପ ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତ ନିରାକାର ଭଜନରେ ମଧ୍ୟ କୁହାଯାଇଛି, ହେ ମହାପ୍ରଭୁ, ଆପଣଙ୍କର ପାଦ ନାହିଁ କି ପାଣି ନାହିଁ।
ଜୟ।
ପାଣି କହିଲେ ହାତ ନାହିଁ, ପାଦ ନାହିଁ, କିନ୍ତୁ ଆପଣ କଣ କରନ୍ତି? ସବୁ ଆଡକୁ ଯାଇପାରନ୍ତି, ସବୁ କାମ ମଧ୍ୟ ଆପଣ କରିପାରନ୍ତି। ଏଇ ହଉଛି ମହାପ୍ରଭୁ ଜଗନ୍ନାଥଙ୍କର ରହସ୍ୟ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ। ହେ ମହାପ୍ରଭୁ, ଆପଣ ସବୁ ରହସ୍ୟର ରହସ୍ୟ ହଉଛନ୍ତି ଆପଣ। ଆପଣ ସମସ୍ତ ରହସ୍ୟର ରହସ୍ୟ ହେଇଥିବାରୁ ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ। ତେଣୁ ଦେବତା ମାନେ ଯୋଉ ରହସ୍ୟକୁ ବୁଝିପାରୁନାହାନ୍ତି, ଆମେ ସାଧାରଣ ମଣିଷ କଣ ବା ଆପଣଙ୍କ ରହସ୍ୟକୁ ବୁଝିପାରିବୁ? ହେ କରୁଣାର ମୃଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ କୃପା କରି ଯଦି ଆମକୁ ଅନୁଗ୍ରହ କରିବେ, ତେବେ ଆମେ କିଛି ଆପଣଙ୍କ କଥା ବୁଝିପାରିବୁ। ଆଜି ସେଇ କଥାକୁ ବଡ଼ ସୁନ୍ଦର ଭାବରେ ଆମର ମୁନି ଋଷିମାନେ କିଭଳି ଭାବରେ ଜଗତରନାଥ ଜଗନ୍ନାଥଙ୍କର କଥାକୁ ଭକ୍ତମାନଙ୍କ ହୃଦୟରେ ପହଞ୍ଚେଇ ହେବ ଯତ୍ନମାନ କରିଛନ୍ତି ଭଗବାନ ବେଦବ୍ୟାସ। ଯୋଉ ଭଗବାନ ବେଦବ୍ୟାସ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦୟେ ବଶିଷ୍ଠାୟ ନମ ନମ ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଆଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ନିଜେ ଭଗବାନ ବେଦବ୍ୟାସ ଯୋଉ ଅଷ୍ଟାଦଶ ପୁରାଣ ରଚନା କରିଥିଲେ, ତନ୍ମଧ୍ୟରେ ଶ୍ରେଷ୍ଠ ପୁରାଣ, ସର୍ବବୃହତ ପୁରାଣ ହେଉଛନ୍ତି ସ୍କନ୍ଦ ପୁରାଣ। ଯୋଉ ସ୍କନ୍ଦ ପୁରାଣର ଶ୍ଲୋକ ସଂଖ୍ୟା 81,100। ସେଇ ସ୍କନ୍ଦ ପୁରାଣର ଦ୍ୱିତୀୟ ଖଣ୍ଡର ନାଁ ହେଉଛି ବୈଷ୍ଣବ ଖଣ୍ଡ। ସେଇ ବୈଷ୍ଣବ ଖଣ୍ଡର ଉପଖଣ୍ଡ ହେଉଛି ଉତ୍କଳ ଖଣ୍ଡ। ସେଇ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଯାହା 3863 ଶ୍ଲୋକରେ ମହାପ୍ରଭୁ ଜଗନ୍ନାଥଙ୍କର ରୂପ, ସ୍ୱରୂପ, ଲୀଳା, ମହିମା ଏବଂ ତାଙ୍କ କ୍ଷେତ୍ରର କଥା ସୁନ୍ଦର ଭାବରେ ଚର୍ଚ୍ଚା କରାଯାଇଛି। ଭକ୍ତବନ୍ଧୁ, ଆସନ୍ତୁ ଶୁଣିବା ସେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଯେଉଁ ଅମୃତମୟ କଥା କିଭଳି ଭାବରେ ଶାସ୍ତ୍ରରେ କୁହାଯାଇଛି। ଭଗବାନ ନିଜେ ହେଉଛନ୍ତି ଓଙ୍କାର ସ୍ୱରୂପ ଜଗନ୍ନାଥ ମହାପ୍ରଭୁ। କେମିତି ସେ ଓଙ୍କାର ସ୍ୱରୂପ? ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ,
ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ,
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ,
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ,
ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ,
ଭଜ ନୀଳାଚଳ ପତିକି ଏକାକ୍ଷର ପ୍ରମାଣ,
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ,
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ,
ଯେ ଯେତେ ମାର୍ଗେ ଭ୍ରମାଇଲେ
କେବେ ନ ହେବୁ ଭ୍ରମ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମହାପୁରୁଷ କହିଲେ, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଏ ଜଗନ୍ନାଥ କିଏ? ଏ ଚାରି ବେଦରେ ଗୁପ୍ତ ହେଇକିରି ଅଛନ୍ତି। ସେଇଥିପାଇଁ ମହାପୁରୁଷ ବିଦ୍ୟାରେ ଭଗବାନ ବେଦବ୍ୟାସ କହିଲେ, ବେଦାନାମ ସାରମିଶମ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ଭଜେୟମ୍। ଇଏ ବେଦର ହଉଛନ୍ତି ସାର। ବେଦର ସାର କଣ? ବେଦ କୋଉଠି ଥିଲେ? ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରିଛନ୍ତି, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ,
ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତ ଏ ବେଦ ଓଙ୍କାରରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ କହୁଛନ୍ତି, ସେ ଓଙ୍କାର ତତ୍ତ୍ୱକୁ ଚାରି ବେଦରେ ବିଭକ୍ତ କରାଗଲା। ସେଇ ବେଦ ଭିତରେ ପୁଣି ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ଗୁପ୍ତ ଭାବରେ ଅଛନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।